अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହିଁକି ରେଖା, କାହିଁକି ଏତେ ବଡ଼ ଗୋଟେ କଥା ତୁ ଦି ଭାଇଙ୍କ ଆଗରେ କାହିଁକି ଲୁଚଉଛୁ? ତାମାନେ କ'ଣ ତୁ ଏତେ ସ୍ୱାର୍ଥପର ହେଇଗଲୁଣି ଯେ ନିଜ ସ୍ୱାର୍ଥ ପାଇଁ ତୁ ଅନ୍ୟମାନଙ୍କ ଭାବନା ସହିତ ଖେଳିବା ଆରମ୍ଭ କରିଦେଇଛୁ? ନା।
କ'ଣ ହେଲା, ରେଖା ଫୋନ୍ କାହିଁକି ଉଠାଉନାହାନ୍ତି?
ହ୍ୟାଲୋ, ହଁ ଶୁଭ୍ରା।
ରେଖା, ଏ ହ୍ୟାଲୋ ହାଇ ଆମେ ପରେ ହେଇଯିବା, ଆଗ ତମେ ମୋ ପ୍ରଶ୍ନର ଉତ୍ତର ଦିଅ।
କୋଉ ପ୍ରଶ୍ନ?
ତମେ ଆମ ଘର ଲୋକଙ୍କୁ ତମର ଆଉ ଭାଗ୍ୟ ଭାଇର ସମ୍ପର୍କ ବିଷୟରେ କେବେ କହିବ?
ଶୁଭ୍ରା, ଏସବୁ କଥା ହଠାତ୍ ଏମିତି।
ପ୍ଲିଜ୍ ରେଖା, ତମେ ଏବେ କଥା ବଦଳାଇବାକୁ ଚେଷ୍ଟା କରନି। ମତେ ସିଧା ସିଧା କୁହ, ତମେ ଏସବୁ କଥା ଆମ ଘର ଲୋକଙ୍କୁ କେବେ ଜଣେଇବ?
ଦେଖ ଶୁଭ୍ରା, ମତେ ଏସବୁ ପାଇଁ ଟିକେ ସମୟ ଦରକାର।
ସମୟ? କେତେ ସମୟ?
ସେ କଥା ତ ମୁଁ କହିପାରିବିନି, କିନ୍ତୁ ଏ ବିଷୟରେ ଭାବିବା ପାଇଁ ମତେ ସମୟ ଦରକାର।
ଗୋଟେ ସପ୍ତାହ ରେଖା, ମୁଁ ତମକୁ କେବଳ ଗୋଟେ ସପ୍ତାହ ହିଁ ସମୟ ଦେଇପାରିବି। ଯଦି ତାପରେ ବି ତମେ ଭାଗ୍ୟ ଭାଇକୁ ଏସବୁ କଥା ଘରେ କହିବାରୁ ଅଟକେଇଲ, ତାହେଲେ ମୁଁ ନିଜେ ଯାଇକି ସମସ୍ତଙ୍କୁ କହିଦେବି।
ଯାହା ଫୋନଟା ଚାର୍ଜ ହେଇଗଲା, ଭାଇ ରୁମ୍ରେ ତା ଚାର୍ଜରଟା ରଖିଦେଉଛି।
ତମେ ବୁଝୁନ କାହିଁକି? ବାହାଘର ହବାଟା କେତେ ବଡ଼ ଖୁସିର କଥା, ହେଲେ ତମେ ଏତେ ଦିନ ଗଲା ପରେ ବି ବାହାଘର ବିଷୟରେ ଭାବିବା ପାଇଁ ଆହୁରି ସମୟ ମାଗୁଛ।
ନାଇଁ ଦେଖ ଶୁଭ୍ରା, ପ୍ଲିଜ୍ ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ତମେ ବି ଭଲ ଭାବରେ ଜାଣିଛ ଯେ ତମ ଘର ଲୋକମାନେ ମୋତେ ପସନ୍ଦ କରନ୍ତିନି।
କିନ୍ତୁ ତମେ ଯାହାକୁ ବାହା ହେଇକି ଜୀବନ କାଟିବା ପାଇଁ ଭାବିଛ, ସିଏ ତ ତମକୁ ପସନ୍ଦ କରୁଛି ନା? ଦେଖ ରେଖା, ମୁଁ ଏବେ ତମ ସହିତ ଅଯଥା ଯୁକ୍ତି କରିବାକୁ ଚାହୁଁନି। ମତେ ବାସ୍ ଯାହା କହିବାର ଥିଲା ମୁଁ କହିଦେଇଛି। ଏବେ ତମେ କ'ଣ କରିବ ସେଟା ତମେ ଭାବ।
ଶୁଭ୍ରା।
ବଡ଼ ଅଜବ ଝିଅ। ଆରେ ତମେ ଦି ଜଣ ଯଦି ପରସ୍ପରଙ୍କୁ ଭଲ ପାଉଛ, ତାହେଲେ ଘରେ କହିକି ବାହା ହବାର ଅସୁବିଧା କ'ଣ?
ତୁ କାହା ସହିତ କଥା ହଉଛୁ ଶୁଭ୍ରା?
ଆଦର୍ଶ ଭାଇ ଏଠିକି କେତେବେଳେ ଆସିଲା? ଏ ପରିସ୍ଥିତିରେ ତାକୁ ଭାଗ୍ୟ ଭାଇ ଆଉ ରେଖାଙ୍କ କଥା କହିବାଟା ଜମା ବି ଠିକ୍ ହବନି। ନା ଭାଇ, ଏଇ ମୋ ସାଙ୍ଗ ସହିତ କଥା ହଉଥିଲି। ଆକ୍ଚୁଆଲି କଥା କ'ଣ କି, ମୋ ସାଙ୍ଗ ଆଉ ତା ବୟଫ୍ରେଣ୍ଡ ପରସ୍ପରକୁ ଭଲ ପାଉଛନ୍ତି, ହେଲେ ସେ ନା ଏକଥା କାହାକୁ ଘରେ କହିବାକୁ ଡରୁଛି।
ତୁ ପାରୁଛୁ ଯଦି ତାଙ୍କୁ ଗୋଟେ କଥା ବୁଝେଇ ଦେ। ସେମାନେ ଦୁଇ ଜଣ ଯଦି ପରସ୍ପରକୁ ଭଲ ପାଉଛନ୍ତି, ତାହେଲେ ଯେତେ ଶୀଘ୍ର ପାରୁଛନ୍ତି ତାଙ୍କ ଘର ଲୋକଙ୍କୁ ପରସ୍ପର ବିଷୟରେ ଜଣେଇ ଦିଅନ୍ତୁ ଆଉ ବାହା ହେଇଯାଆନ୍ତୁ। ଆଉ ହଁ ଶୁଭ୍ରା, ତାଙ୍କୁ ଏକଥା ବି ଜଣେଇଦେବୁ ଯେ ସିଏ ବହୁତ ଭାଗ୍ୟବାନ, କାହିଁକିନା ସିଏ ଯାହାକୁ ଭଲ ପାଉଛନ୍ତି ସେ ପିଲା ବି ତାଙ୍କୁ ବହୁତ ଭଲ ପାଉଛି। ଆଉ ଏ ଖୁସି ସମସ୍ତଙ୍କ ଭାଗ୍ୟରେ ଲେଖା ନଥାଏ।
ଭାଗ୍ୟ, ମତେ ଗୋଟେ କଥା କହ, ତୋର ସେ ଝିଅ ସହିତ ଏମିତି କଣ ସମ୍ପର୍କ ଯେ ତୁ ତା ପାଇଁ ଏସବୁ ଜିନିଷ କିଣୁଛୁ?
ତମେ ଆମ ଘର ଲୋକଙ୍କୁ ତମର ଆଉ ଭାଗ୍ୟ ଭାଇର ସମ୍ପର୍କ ବିଷୟରେ କେବେ କହିବ? ତମେ ଭାଗ୍ୟ ଭାଇକୁ ଏସବୁ କଥା ଘରେ କହିବାରୁ ଅଟକେଇଲ, ତାହେଲେ ମୁଁ ନିଜେ ଯାଇକି ସମସ୍ତଙ୍କୁ କହିଦେବି।
କ'ଣ ଭାବୁଛୁ ରେଖା? ଆଉ କେତେ ଦିନ, ଆଉ କେତେ ଦିନ ଏମିତି ତୁ ଚୁପ୍ ହେଇକି ରହିବୁ? ତତେ କ'ଣ ଦି ଭାଇଙ୍କ ଭାବନା ସହିତ ଖେଳିବା ପାଇଁ ଭଲ ଲାଗୁଛି କି? ଏକରେ ତ ତୋର ଆଉ ଭାଗ୍ୟଙ୍କ ଭଲ ପାଇବା ବିଷୟରେ ତୁ ଆଦର୍ଶଙ୍କ ଆଗରେ ଲୁଚେଇଛୁ, ଆଉ ତା ସହିତ ଆଦର୍ଶ ତତେ ପସନ୍ଦ କରୁଛନ୍ତି ବୋଲି ତୁ ଭାଗ୍ୟଙ୍କୁ କେବେ ବି ଜାଣିବାକୁ ଦଉନୁ। କାହିଁକି ରେଖା, କାହିଁକି ଏତେ ବଡ଼ ଗୋଟେ କଥା ତୁ ଦି ଭାଇଙ୍କ ଆଗରେ କାହିଁକି ଲୁଚଉଛୁ? ତାମାନେ କ'ଣ ତୁ ଏତେ ସ୍ୱାର୍ଥପର ହେଇଗଲୁଣି ଯେ ନିଜ ସ୍ୱାର୍ଥ ପାଇଁ ତୁ ଅନ୍ୟମାନଙ୍କ ଭାବନା ସହିତ ଖେଳିବା ଆରମ୍ଭ କରିଦେଇଛୁ? ନା, ମୁଁ ସ୍ୱାର୍ଥପର ନୁହଁ।
ମୁଁ କାହାରି ବି ଭାବନା ସହିତ ଖେଳିବାକୁ ଚାହୁଁନି। ଯଦି ଆଜି ଯାଏଁ ମୁଁ ଏକଥା କାହାକୁ ଜଣେଇବାକୁ ଚାହୁଁନି, ତା ପଛରେ ଗୋଟେ କାରଣ ଅଛି। ମୁଁ ବାସ୍ କାହା ମନରେ ଦୁଃଖ ଦେବାକୁ ଚାହେଁନି। ଦେଖ ରେଖା, ଆଜି ନହେଲେ କାଲି ଦି ଭାଇଙ୍କୁ ଏ ବିଷୟରେ ନିହାତି ଜଣାପଡ଼ିବ। ଆଉ ତାପରେ ତୁ ସେ ପରିସ୍ଥିତିକୁ କେମିତି ସାମ୍ନା କରିବୁ, ଥରେ ସେ ବିଷୟରେ ଭାବିଛୁ? ତା ଛଡ଼ା ତତେ କ'ଣ ଲାଗୁଛି, ଏମିତି ଦିନ ପରେ ଦିନ ଗଡ଼ି ଚାଲିଲେ ସେ ଦି ଭାଇ ଯାହା ସାମ୍ନା କରିବାକୁ ଯାଉଛନ୍ତି ସେସବୁ ବଦଳିଯିବ? ନାଇଁ ରେଖା, କେବେ ବି ନୁହଁ। ସେଥିପାଇଁ ଯାହା ନିଷ୍ପତ୍ତି ନେବାର ଅଛି ଜଲ୍ଦି ନେଇଯା, ନହେଲେ ତୁ ଏମିତି ଧର୍ମ ସଙ୍କଟରେ ପଡ଼ିଯିବୁ ଯେ ସେଥିରୁ ବାହାରିବା ତୋ ପାଇଁ ଅସମ୍ଭବ ହେଇଯିବ।
ହଉ ବାପା, ହେଲା ହେଲା ହେଲା।
ଆସୁଛି ଜେଜେ।
ହଁ ଶୁଣ, କାମରେ ବାହାରିବା ଆଗରୁ କୁଆଡ଼େ ଯାଉଛୁ ବୋଲି ପଚାରନ୍ତିନି। ତୁ ଯେତେବେଳେ ମୋ ପାଦ ଛୁଇଁ ଆଶୀର୍ବାଦ ନେଲୁ, ମୁଁ ଭାବୁଛି ଗୋଟେ ବହୁତ ବଡ଼ କାମରେ କ'ଣ ବାହାରିଛୁ।
ହଁ ଜେଜେ, ଆଜି ଗୋଟେ ବହୁତ ବଡ଼ ଆଡ୍ ସୁଟ୍ ଅଛି, ସେଥିପାଇଁ ଯାଉଛି।
ଭାଇ, ତୁ ଗଲାବେଳେ ମତେ ଟିକେ ମନ୍ଦିରରେ ଛାଡ଼ିଦେବୁ କି?
ଓ ହଉ, ଠିକ୍ ଅଛି, ତୁ ଜଲ୍ଦି ରେଡ଼ି ହେଇକି ଆସ।
Thank you ଭାଇ, ମୁଁ 2 ମିନିଟ୍ରେ ଆସୁଛି।
ମୋର ଡେରି ହେଉଛି ଶୁଭ୍ରା, ତୋତେ କେତେ ସମୟ ଲାଗିବ?
ହଁ, ଯାଉଛି ଯାଉଛି।
ଦେଖୁଛ ଜେଜେ, ମ୍ୟାଡ଼ାମ ମନ୍ଦିର ଯାଉଛନ୍ତି, ଆଉ ସେଥିରେ ଏତେ ସଜବାଜ ହେଇଯିବା କ'ଣ ଦରକାର?
ଓହୋ ଭାଇ, ଏମିତି 2 ମିନିଟ୍ ଡେରି ହେଇଗଲେ ତ ସୁଟିଂଟା ବନ୍ଦ ହେଇଯିବ ନା କ'ଣ? ରହ ଟିକେ, ଯାଉଛି।
ହଉ ତୁ ଆସେ, ମୁଁ ତୋ ପାଇଁ କାର ପାଖରେ ଅପେକ୍ଷା କରୁଛି।
ଶୁଣୁ, ମୁଁ ଆଜି ଗୋଟେ ମୋ ସାଙ୍ଗକୁ ଡାକିଛି, ତାର ଏ ବାସ୍ତୁଶାସ୍ତ୍ର ଉପରେ ଭଲ ଜ୍ଞାନ ଅଛି। ମୁଁ କହୁଛି ତୁ ଟିକେ ସୁଟିଂ ସାରି ଘରକୁ ଚାଲିଆ, ଆସିଲେ ତା ସହିତ ଦେଖା କରି କିଛି କଥା ହେଇଯିବୁ।
ବାସ୍ତୁଶାସ୍ତ୍ର? ହେଲେ ତାଙ୍କର ଆମ ଘରେ କ'ଣ କାମ? ତମେ ତାଙ୍କୁ କାହିଁ ଡାକୁଛ?
ଶୁଣୁ, ଏତେ ଦିନ ପରେ ଆମ ଘରେ ଗୋଟେ ବାହାଘର ହେବାକୁ ଯାଉଛି। ଭାବିଲି ବାହାଘର ପୂର୍ବରୁ ତାକୁ ଟିକେ ଘରେ ଡାକିଦେଇ ଘରଟା ଦେଖେଇଦେଲେ ଯଦି କିଛି ଛୋଟ ମୋଟ ସଙ୍କଟ ଥାଏ ତାହେଲେ ସେ ଯାହା କହିବେ ପ୍ରତିକାର କରିଦେବା। ଆଉ
କମ୍ ଅନ୍ ଜେଜେ, ତମେ କେବେଠୁ ଏସବୁ ଜିନିଷ ଉପରେ ବିଶ୍ୱାସ କରିବା ଆରମ୍ଭ କଲଣି?
କ'ଣ କରିବି, ମୋ ସାନ ନାତିର ବାହାଘର ହେବାକୁ ଯାଉଛି। ଇଚ୍ଛା ନଥିଲେ ବି ମୋ ମନକୁ ବୁଝିବା ପାଇଁ ମୁଁ ତାକୁ ଡାକୁଛି। ମୁଁ ଖାଲି ଏତିକି ଚାହେଁ ଯେ ଏ ବାହାଘରରେ କୌଣସି ବିପଦ ନ ଆସୁ। ହଁ, ହେଲା ମା, ହେଲା ହେଲା ହେଲା, ଖୁସିରେ ରହ।
ଜେଜେ, ସବୁଠୁ ବଡ଼ ବିପଦ ତ ଏଇଠି ତମ ସାମ୍ନାରେ ଅଛି। ପ୍ରଥମେ ତାଙ୍କୁ ଏ ଘରୁ ଦୂରେଇବାକୁ ପଡ଼ିବ। ମୁଁ ଆଉ ରେଖା ଏଇ କାମରେ ତ କେବେଠୁ ଲାଗୁଛି, ହେଲେ ଏ ପର୍ଯ୍ୟନ୍ତ କୌଣସି ପ୍ରମାଣ ଆମ ହାତରେ ଲାଗିନି। ଏବେ ଅପେକ୍ଷା କେବଳ ପ୍ରମାଣ ହାତେଇବା ପାଇଁ ଗୋଟେ ସୁଯୋଗ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।